ସରପଞ୍ଚ ଚାମେଲି ଓଝାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି ଚାମେଲି। କହିଛନ୍ତି ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ନାହାନ୍ତି ବୋଲି କହିଛନ୍ତି ଏବଂ ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ଆଣିବେ। ଚାମେଲି କହିଛନ୍ତି ଯେ ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି, ମୁଁ ନିର୍ଦ୍ଦୋଷ, ମୋତେ କେସ୍ରେ ଛନ୍ଦା ଯାଇଛି। 6 ମାସ ହେବ ପ୍ରୋଜେକ୍ଟ ବନ୍ଦ କରି ବିଡିଓ କରୁଛନ୍ତି ଷଡ଼ଯନ୍ତ୍ର। ବ୍ଲକକୁ ଦୌଡ଼ି ଦୌଡ଼ି ହଇରାଣ ହେଲେଣି ଚାମେଲି ଏବଂ ବିଡିଓ ଏବଂ ପୋଲିସ କର୍ମଚାରୀ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଚାମେଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହାକାଳପଡ଼ା ବିଧାୟକଙ୍କ ଇସ୍ତଫା ଦାବି କରିଛନ୍ତି ସେ। କହିଛନ୍ତି ନିଜ ଝିଅକୁ ଅର୍ଥାତ୍ ନିଜ ଅଞ୍ଚଳର ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି ବିଧାୟକ, ତେଣୁ ସେ ଇସ୍ତଫା ଦିଅନ୍ତୁ। ତିଖିରି ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ବୟାନ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି, ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ମଧ୍ୟ ନାହାନ୍ତି, ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ମଧ୍ୟ ଆଣିବେ। ଚାମେଲି କହିଛନ୍ତି ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି, ମୁଁ ନିର୍ଦ୍ଦୋଷ, ମୋତେ କେସ୍ରେ ଛନ୍ଦା ଯାଇଛି। 6 ମାସ ହେବ ପ୍ରୋଜେକ୍ଟକୁ ବନ୍ଦ କରି ରଖିଛନ୍ତି ବିଡିଓ ଏବଂ ଷଡ଼ଯନ୍ତ୍ର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ବ୍ଲକକୁ ଦୌଡ଼ି ଦୌଡ଼ି ହାରାସ ହୋଇଛନ୍ତି ବୋଲି ସେ କହିଛନ୍ତି। ବିଡିଓ ଏବଂ ପୋଲିସ କର୍ମଚାରୀ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି, ଏନେଇ ମଧ୍ୟ ସେ ଏକ ଅଭିଯୋଗ ଆଣିଛନ୍ତି। ମହାକାଳପଡ଼ା ବିଧାୟକ ଯଦି ନିଜ ଅଞ୍ଚଳର ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ଇସ୍ତଫା ଦିଅନ୍ତୁ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି।
କୋଉଠି ନା କୋଉଠି ମହାକାଳ ପୋଲିସ କଳା ଯେଉଁ ପୋଲିସ ଅଛି, ପୋଲିସ ସହଯୋଗ କରୁନି। ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଜିଷ୍ଟର ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝିପାରୁନି କ'ଣ ହେଇଛି, କିନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ୍ ପୋଲିସ ବିରୁଦ୍ଧରେ ଦେବି। ମୁଁ ଚାହୁଁଛି ଏଟା ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏଟାକୁ ଜୁଡ଼ିସିଆଲ ତଦନ୍ତ କରାଯିବ। ମୋ ପାଖରେ ଯେତିକି ବି ପ୍ରୁଫ୍ ଅଛି ମୋ ମୋବାଇଲରେ ଅଛି, ମୋ ମୋବାଇଲ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି କରାଯାଉ। ମୁଁ ନିର୍ଦ୍ଦୋଷ ଥାଇକି ବି ମୋତେ ଯେଉଁ ଭଳିଆ କେସ୍ରେ ଛନ୍ଦିଛନ୍ତି, ଯେଉଁ ଭଳିଆ ଦଫା ଲଗେଇଛନ୍ତି, ଏଗୁଡ଼ାକୁ ପ୍ରତ୍ୟାହାର କରିବାକୁ ମୁଁ ଦାବି କରିବି। ମୁଁ ଚାହୁଁଛି ଯେଉଁ BDO, ଯେଉଁ IIC ଆଉ ଯେଉଁ ଥାନା ଷ୍ଟାଫ୍ ମୋତେ ଅତ୍ୟାଚାର କରିଛନ୍ତି, ମୋ କ୍ୟାରେକ୍ଟର ଉପରେ ଖରାପ ଜିନିଷ କହିଛନ୍ତି, ଯେଉଁ କର୍ମୀମାନେ ବିଜେପିର କର୍ମୀମାନେ ନିଜକୁ କହୁଛନ୍ତି ଗୋଟେ ଦ୍ରୌପଦୀ ଭଳି, ଯେମିତି ଦ୍ରୌପଦୀକି ଘେରି ଯାଆନ୍ତି ସେଇଭଳିଆ ଘେରିକି ମୋତେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ହେବା ଦରକାର ଏବଂ ମହାକାଳ ବିଧାୟକଙ୍କର ମୁଁ ଇସ୍ତଫା ଦାବି କରିବି। ସେ ନିଜକୁ ଇସ୍ତଫା ଦିଅନ୍ତୁ, କାରଣ ସେ MLA କହିବାକୁ ଯୋଗ୍ୟ ନୁହନ୍ତି। ଯେତେବେଳେ ତାଙ୍କ ଏରିଆର ଝିଅକୁ ସେ ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କର କର୍ମୀଙ୍କୁ ଲଗେଇକି ଅତ୍ୟାଚାର କରୁଛନ୍ତି, ତ MLA କହିବାକୁ ଯୋଗ୍ୟ ନୁହେଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଆପଣ MLA ହେବାକୁ ଯୋଗ୍ୟ ନୁହନ୍ତି। ଦୁର୍ଗା ପ୍ରସନ୍ନ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ମହାକାଳପଡ଼ା ବିଧାୟକ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରୁଛନ୍ତି, ନିଜ ଅଞ୍ଚଳର ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୈଳାସ ସାହୁ ଯୋଡ଼ି ହେଉଛନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହେଉଛନ୍ତି। କୈଳାସ, ଇଏ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ କହିପାରିବା, କାହିଁକିନା ଗୋଟିଏ ପଟେ ତାଙ୍କ ବିରୋଧରେ କ'ଣ ଅଭିଯୋଗ ଲାଗିଛି ସେ ଜାଣିନାହାନ୍ତି, କିନ୍ତୁ ଜୁଡିସିଆଲ ତଦନ୍ତ କରିବାକୁ ଦାବି କରୁଛନ୍ତି, କାହିଁକିନା ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ।
ନିହାତି ଭାବରେ କହିବା, ଆଜି ସେ ଯୋଉ 10 ତାରିଖ ଦିନ ଯେଉଁଭଳି ଭାବେ ବ୍ଲକରେ ଘଟଣା ଘଟିଲା ଏବଂ ଏହି କ୍ରମରେ ଯଦି କହିବା ବ୍ଲକ ପ୍ରଶାସନ ଏବଂ ଯୋଉ ପୋଲିସ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ସେଇ ମାମଲାରେ ମଧ୍ୟ ତିଖିରି ପଞ୍ଚାୟତ ସରପଞ୍ଚ ତାଙ୍କ ଭାଇ ରହିଛନ୍ତି ସୂର୍ଯ୍ୟକାନ୍ତ ଓଝା, ସେ ମଧ୍ୟ ଗିରଫ ହୋଇଛନ୍ତି। ଏବଂ ଗତକାଲି ମଧ୍ୟ ଚାମେଲି ଓଝାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ତେବେ ତାଙ୍କ ଅସୁସ୍ଥତା କାରଣ ଯୋଗୁଁ ପୁଣି ଥରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ମଧ୍ୟ ପୋଲିସ ମଧ୍ୟ ଜଗି ରହିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ଆଜି ଯେଉଁ ପ୍ରତିକ୍ରିୟା ତାଙ୍କର ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବେ ତାଙ୍କୁ ମିଥ୍ୟା ମାମଲା କରିକି ଯେଉଁଭଳି ଭାବେ ତାଙ୍କୁ ଫସା ଯାଉଛି ଏବଂ ବେଆଇନ ଭାବେ ତାଙ୍କୁ ପୋଲିସ, ମହାକାଳପଡ଼ା ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ତାଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ଯୋଉ ମାମଲା ଯୋଉ ରୁଜୁ କରିଛି ସେ ମିଥ୍ୟା ବୋଲିକି ସେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଯେଉଁ ପୋଲିସ ମାନେ ତାଙ୍କୁ ମାଡ଼ ମାରିଥିଲେ ସେମାନେ ତାଙ୍କୁ ଜଗି ରହୁଛନ୍ତି ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିବାର ମଧ୍ୟ ସେ ଅଭିଯୋଗ କରିଥିଲେ। ଏବଂ ଗତକାଲି ମଧ୍ୟ ସେ ଯେତେବେଳେ ତାଙ୍କ ମେଡିକାଲ ଆସିଥିଲା, ଆମେ ସେତେବେଳେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ ତାଙ୍କ ଜୀବନ ପ୍ରତି ଭୟ ଥିବା କହିଥିଲେ ଏବଂ ପୋଲିସ ତାଙ୍କୁ ମାରିବା ମଧ୍ୟ ମାରିବ ନେଇକି ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସବୁ ଜଣାଇବେ ବୋଲିକି ମଧ୍ୟ ଗତକାଲି କହିଥିଲେ। ଏବଂ ଆଜି ମଧ୍ୟ ଯୋଉ ପ୍ରତିକ୍ରିୟାରେ କହିଛନ୍ତି ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି, ଯେଉଁଭଳି ଭାବେ ତାଙ୍କୁ ଯୋଉମାନେ ପୋଲିସ କର୍ମଚାରୀ ମାନେ ରହୁଛନ୍ତି ମହାକାଳପଡ଼ା ଥାନାର, ଯୋଉମାନେ ମାଡ଼ ମାରିଥିଲେ ସେମାନେ ତାଙ୍କୁ ଜଗି ରହୁଛନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି, ବିଭିନ୍ନ ପ୍ରକାର ଧମକ ମଧ୍ୟ ଦିଆଯାଉଛି। ସେ ତାକୁ ଏବଂ ତାଙ୍କ ପରିବାର ଯିଏ ରହିଛନ୍ତି, ବାପା ରହିଛନ୍ତି, ମା ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ତାଙ୍କୁ ଧମକ ଚମକ ଦିଆଯାଉଥିବାର ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ତାଙ୍କୁ ମିଥ୍ୟା ଭାବରେ ଫସାଯାଉଛି, ଅଭିଯୋଗ କରାଯାଉଛି, ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲିକି ସେ ନିଜ ସଫେଇ ଦେଇକି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ଘଟଣାରେ ଜୁଡିସିଆଲ ତଦନ୍ତ କରାଯିବା ଦରକାର। ସେପଟରେ ଅନ୍ୟପଟରେ ଆଜି ଯଦି କହିବା, ବିଜେପିର ବିଜେଡିର ଏକ ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏବଂ ପୋଲିସ ଏସପିଙ୍କୁ ମଧ୍ୟ ଭେଟିକି ଏ ନେଇକି ଆଲୋଚନା କରିଛି ଏବଂ ଚାରି ଦଫା ଦାବି ରଖିଛି। ଏ ଘଟଣାର ନିରପେକ୍ଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ବିଡିଓ ଏବଂ ପୋଲିସ ଏସ୍ଆଇଙ୍କ ମାମଲାକୁ ରୁଜୁ କରି ଯେଉଁଭଳି ଭାବେ ଆକ୍ସନ ନିଆଗଲା, ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା, ଜନପ୍ରତିନିଧିଙ୍କୁ ଗିରଫ କରାଗଲା ଏବଂ ସେଇ ଘଟଣାରେ ମଧ୍ୟ ଚାମେଲି ଓଝା ଯେଉଁ ଏକ ଅଭିଯୋଗ ଆଣିଛନ୍ତି।